ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ କଥା ହେବା ୟୁଟ୍ୟୁବ୍ ରିଲେଟେଡ଼୍ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍, ଯେଉଁଥିରେ କି ମୁଁ ଆପଣଙ୍କୁ କହିବି ଯେ ସର୍ଟସ୍ ଭିଡ଼ିଓ କଲେ ଆପଣଙ୍କୁ ୟୁଟ୍ୟୁବ୍ କେତେ ଟଙ୍କା ଦେବ। ମାନେ ଆପଣଙ୍କର ଯେମିତି ଭ୍ୟୁ ହେଉଥିବ ସର୍ଟସ୍ ଭିଡ଼ିଓରେ 1K, 10K, 10 lakh ଏମିତି ସବୁ। ତ ସେ ଯେଉଁ 10K କିମ୍ବା 20 ଲାଖ୍ ଏମିତି ସବୁ ଭ୍ୟୁରେ ୟୁଟ୍ୟୁବ୍ ଆମକୁ କେତେ ଟଙ୍କା ଦିଏ? ତ ମୁଁ ଯେତେବେଳେ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲି, ସେତେବେଳେ ମୋର ଗୋଟେ ଭିଡ଼ିଓରେ ଯାଇଥିଲା 3 ଲାଖ୍ ଭ୍ୟୁ। ତ ମୁଁ ମନେ ମନେ ଭାବୁଥିଲି, ଆରେ, 3 ଲାଖ୍ ଭ୍ୟୁ ମାନେ ଯେବେ ବି ଚ୍ୟାନେଲ୍ ମୋନିଟାଇଜ୍ ହେବ, ନିହାତି ଏଇ ଭିଡ଼ିଓରେ ମୁଁ ଆଟଲିଷ୍ଟ 5000 ଟଙ୍କା ତ ପାଇ ହିଁ ଯିବି, ଏମିତି ମନରେ ଥିଲା। କିନ୍ତୁ ଯେତେବେଳେ ଆପଣ ଜାଣିବେ ମାନେ ରିଆଲିଟି କ'ଣ, ସେତେବେଳେ ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଇଯିବେ। ଠିକ୍ ଅଛି, ପ୍ରଥମେ ମୁଁ ମୋର ଇଣ୍ଟ୍ରୋଟା କହିଦିଏ। ମୁଁ ହେଉଛି ଚିଙ୍କି ଏବଂ ମୋ ଚ୍ୟାନେଲରେ ଆପଣଙ୍କୁ ମିଳିବ tech and travel related video, ଯେଉଁଥିରେ କି ଆପଣ ଜାଣିପାରିବେ ପୁରା ପ୍ରଥମରୁ, ମାନେ ଆପଣଙ୍କର କେବେ ଆଉ କେମିତି ଚ୍ୟାନେଲ୍ ମୋନିଟାଇଜ୍ ହୁଏ, ଆଉ ମୋନିଟାଇଜ୍ ହେଲେ ଜାଣିବେ କିପରି। ତାପରେ ହେଉଛି ମୋନିଟାଇଜ୍ ପରେ ଆପଣଙ୍କର ଇନକମ୍ କେମିତି ଆସିବ, ମାନେ ଆପଣଙ୍କର ବ୍ୟାଙ୍କକୁ ଆପଣ କେମିତି କନେକ୍ଟ କରିପାରିବେ ୟୁଟ୍ୟୁବ୍ ସହିତ। ଠିକ୍ ଅଛି, ତାହା ମୁଁ ସିରିଏଲି ମୋ ଚ୍ୟାନେଲରେ ମୁଁ କରିଛି, ଯେଉଁଥିରେ କି ଆପଣ ମୋର ପ୍ଲେଲିଷ୍ଟକୁ ଯିବେ, ସେଇଠି ଅଛି ଫର୍ କ୍ରିଏଟର୍ସ, ସେଥିରେ ସିରିଏଲି ଆପଣଙ୍କୁ ସବୁକିଛି ମିଳିଯିବ। ମାନେ କେବେ ଚ୍ୟାନେଲ୍ ମୋନିଟାଇଜ୍ ହେଲା, ମୋନିଟାଇଜ୍ ହେଲା ପରେ ମୁଁ କେମିତି ଜାଣିଲି, ତାପରେ ମୋର କ'ଣ ଷ୍ଟେପ୍ ହେଲା, ଆଡ଼ସେନ୍ସ ପିନ୍ କେମିତି ଆପ୍ଲାଏ କଲି, ତ ଏଇସବୁ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିଦେବା। ଫ୍ରେଣ୍ଡସ୍, ଆପଣ ବି ଯଦି ୟୁଟ୍ୟୁବରୁ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପ୍ରଥମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବା ନିହାତି ଦରକାର। ସେଇଟା ବି ସଠିକ୍ ପ୍ରୋସିଜିଓରରେ ଆପଣ ଚ୍ୟାନେଲ୍କୁ ଓପେନ୍ କରିବେ। ଠିକ୍ ଅଛି, ମାନେ ୟୁଟ୍ୟୁବ୍ କ୍ରୋମ୍ରେ କିପରି ଆପଣଙ୍କୁ ସବୁକିଛି ଜାଣିବାର ଅଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ ବିଷୟରେ, ତ ସେଇଟା ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି। ଆପଣ ମୋ ଡେସ୍କ୍ରିପ୍ସନ୍ରେ ଦେଇଦେବି ମୁଁ, ସେ ଭିଡ଼ିଓ ଆପଣ ଦେଖିନେବେ। ଠିକ୍ ଅଛି, ଏବେ ଆମେ ଦେଖିବା ଯେ ସର୍ଟସ୍ ଭିଡ଼ିଓରେ ମୋତେ କେତେ କ'ଣ ମନି ଜେନେରେଟ୍ ହେଇଛି। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଯେ ସର୍ଟସ୍ ଭିଡ଼ିଓ ଯେଉଁଟାରେ ମୋର 1K view ଅଛି, ସେଥିରେ ୟୁଟ୍ୟୁବ୍ ଆମକୁ କେତେ ଟଙ୍କା ଦେଉଛି। ତ ଦେଖନ୍ତୁ, ଏଇଟା ମୋର ନଥୁଲା ପାସ୍ରେ ମୁଁ ଯେଉଁ ଭିଡ଼ିଓ ବନେଇଥିଲି, ତ ସେଥିରେ ମୋର 1.7K view ଥିଲା। ତ କେତେ ମନି ଜେନେରେଟ୍ ହେଇଛି ନା $0.01, ମାନେ ଆମ ଇଣ୍ଡିଆନ୍ ରୁପିରେ ସେଇଟା ହେବ 86 ପଇସା, ମାନେ 1 ଟଙ୍କା ବି ନୁହଁ। ତ ଏବେ ଆମେ ଦେଖିବା ଆଉ ଟିକେ ବେଶୀ ଭ୍ୟୁ ଥିବ ଯେଉଁ ସର୍ଟସରେ। ତ ଯେଉଁଟାକି ଦେଖିପାରୁଥିବେ, ପୁରୀ ଘୁଗୁନି ବନେଇଥିଲି ମୁଁ, 15K ମୋର ଭ୍ୟୁ ଥିଲା। ତ ତାର ବି ଦେଖିପାରୁଥିବେ ରେଭିନ୍ୟୁ ସେତିକି ହିଁ। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ସେଇ ଯେଉଁ ମୋର 3 ଲାଖ୍ ଭ୍ୟୁ ଯେଉଁ ଭିଡ଼ିଓରେ ଥିଲା, ସର୍ଟ ଭିଡ଼ିଓରେ, ସେଥିରେ ମୋତେ କେତେ ଟଙ୍କା ୟୁଟ୍ୟୁବ୍ ଦେଇଛି। ତ ଦେଖିପାରୁଥିବେ, ଏଇ ଭିଡ଼ିଓରେ ମୋତେ ମିଳିଛି $0.03, ମାନେ ଆମ ଇଣ୍ଡିଆନ୍ ମନିରେ ସେଇଟା ₹2.58। ତ ଆକ୍ଚୁଆଲି ଏଇଟା ମୋର ମନିଟାଇଜେସନ୍ ହେଲା ପୂର୍ବରୁ ମୁଁ ଭିଡ଼ିଓ ଛାଡ଼ିଥିଲି। ତ ମନିଟାଇଜେସନ୍ ପରେ ଟିକେ ବେଶୀ ଇନକମ୍ ହେଇଥାଏ। ଠିକ୍ ଅଛି, ତାପରେ ଆଉ ଗୋଟେ କଥା ଯେ ଜାଗା ନେଇକି ବି ସେ ମନି ଆମକୁ ମିଳିଥାଏ, ମାନେ ଯେମିତିକି ଭ୍ୟୁଅର୍ସ ମାନେ କେଉଁ ଜାଗାରୁ ବିଲଙ୍ଗ କରୁଛନ୍ତି। ଯେମିତିକି ଆଉଟ୍ ଅଫ୍ ଇଣ୍ଡିଆରୁ ଟିକେ ବେଶୀ ଇନକମ୍ ହେଇଥାଏ। ତ ଆମେ ଯେଉଁ ଭିଡ଼ିଓ କରୁଛୁ, ଆମେ ଯଦି ଓଡ଼ିଆରେ ଆମେ କରୁଛୁ, ଓଡ଼ିଆ ଲାଙ୍ଗୁଏଜରେ, ତାହେଲେ ଆମ ଓଡ଼ିଶାରେ ବେଶୀ ଦେଖିବେ। ତ ତା ଅପେକ୍ଷା ବାହାରେ ଯେଉଁ ଭିଡ଼ିଓ ମାନେ ଭ୍ୟୁଅର୍ ମାନେ ଦେଖୁଛନ୍ତି, ଯଦି ଦେଖିଲେ ଆମକୁ ଟିକେ ବେଶୀ ଇନକମ୍ ହେଇଥାଏ। ତ ସେଇଟା ଲୋକେସନ୍ ଉପରେ ବି ଡିପେଣ୍ଡ କରିଥାଏ। ତାପରେ ତା'ର କାଟଗୋରୀ, ମାନେ ଏଣ୍ଟରଟେନମେଣ୍ଟ କି ସେଇଟା ଏଜୁକେସନ୍ ରିଲେଟେଡ଼୍ କି ଡାନ୍ସ ରିଲେଟେଡ଼୍, ସବୁର ଟିକେ ଟିକେ ଡିଫରେନ୍ସ ରହୁଛି। ଫ୍ରେଣ୍ଡସ୍, ଏବେ ଆମେ ଗୋଟେ ଲଙ୍ଗ୍ ଭିଡ଼ିଓରେ କେତେ ଆମକୁ ମନି ମିଳୁଛି, ଆମେ ତାହା ଦେଖିବା। ତ ଦେଖିପାରୁଥିବେ, ଏଇଟା ମୁଁ ଗ୍ୟାଙ୍ଗଟକ୍ ସିକିମ୍ ଟୁର୍ର ବନେଇଥିଲି, ଯେଉଁଥିରେ ମୋତେ 1K view ହେଇଯାଇଛି। ତ ଏଇଥିରେ ମୋତେ କେତେ ଟଙ୍କା ମିଳିଛି, ଚାଲନ୍ତୁ ଦେଖିବା। ତ ଏଇଥିରେ ମୋତେ ମିଳିଛି $0.75, ଯେଉଁଟାକି ଆମ ଇଣ୍ଡିଆନ୍ ମନିରେ ₹64। ତ ଫ୍ରେଣ୍ଡସ୍, ଲଙ୍ଗ୍ ଭିଡ଼ିଓ ବି ଲୋକେସନ୍ ଉପରେ ଡିପେଣ୍ଡ କରେ, ମାନେ କେଉଁ ଲୋକେସନ୍ରେ ଆପଣଙ୍କର ଭିଡ଼ିଓ ଅଛି, କେଉଁ ଭ୍ୟୁଅର୍ସ ମାନେ ଆପଣଙ୍କୁ କେଉଁ ଜାଗାରୁ ଦେଖୁଛନ୍ତି। ତ ସେଇଟା ପୁରାପୁରି ଜାଗା ଉପରେ ହିଁ ଆପଣଙ୍କର ଡିପେଣ୍ଡ କରେ। ଠିକ୍ ଅଛି, କେତେ ମିଳିବ ୟୁଟ୍ୟୁବରୁ ଆପଣଙ୍କୁ ମନି। ଫ୍ରେଣ୍ଡସ୍, ଯଦି ସର୍ଟ ଭିଡ଼ିଓରେ ଏତେ କମ୍ ମନି ଜେନେରେଟ୍ ହେଉଛି, ତାହେଲେ ଆମେ ସର୍ଟସ୍ ଭିଡ଼ିଓ କରିବା କ'ଣ ପାଇଁ? ତ ତା'ର ମଧ୍ୟ ବହୁତ ବେନିଫିଟ୍ ଅଛି, ଇନଡାଇରେକ୍ଟ ବେନିଫିଟ୍, ଯେଉଁଟାକି ମୁଁ ଭିଡ଼ିଓର ଶେଷରେ କହିବି। ଫ୍ରେଣ୍ଡସ୍, ଏବେ ଆମେ ଜାଣିବା ଯେ ୟୁଟ୍ୟୁବରୁ ଆପଣଙ୍କୁ କେବେ ମନି ଆସିଥାଏ। ତ ପ୍ରଥମେ ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବା ଦରକାର। ହେଉଛି ଆପଣଙ୍କର ଯେବେ 1000 ସବସ୍କ୍ରାଇବର, ତା ସହିତ ଲଙ୍ଗ୍ ଭିଡ଼ିଓରେ 4000 ଘଣ୍ଟାର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ, କିମ୍ବା ସର୍ଟସ୍ ଭିଡ଼ିଓରେ 10 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ ହେବ 90 ଦିନରେ। ଏଇଟା ଯଦି ଆପଣଙ୍କର ଫୁଲଫିଲ୍ ହେଇଯାଇଛି, ଆପଣ ସେତେବେଳେ ଆପ୍ଲାଏ କରିପାରିବେ ମନିଟାଇଜେସନ୍ ପାଇଁ। ତାପରେ ସେମାନେ ଆପଣଙ୍କର ଚ୍ୟାନେଲ୍କୁ ସଠିକ୍ ଭାବରେ ଚେକ୍ କରିବେ ଯେ ଯେମିତି କପିରାଇଟ୍ କିଛି ନାହିଁ, ଆପଣଙ୍କର ରିୟୁଜ୍ଡ କଣ୍ଟେଣ୍ଟ କିଛି ନାହିଁ। ତାପରେ ସେମାନେ ଆପଣଙ୍କୁ ମେଲ୍ କରିବେ ଯେ ଆପଣ ମନିଟାଇଜେସନ୍ ପାଇଁ ସକ୍ସେସଫୁଲି ଆପଣ ଇନକମ୍ ଜେନେରେଟ୍ କରିପାରିବେ। ଠିକ୍ ଅଛି। ତ ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା $10 କମ୍ପ୍ଲିଟ୍ କରିବାର ଅଛି। $10 କମ୍ପ୍ଲିଟ୍ କରିସାରିଲା ପରେ ଆପଣ ଆଡ଼ସେନ୍ସ ପାଇଁ ଆପ୍ଲାଏ କରିବେ। ଆଡ଼ସେନ୍ସ ଯେତେବେଳେ ଆପ୍ଲାଏ କରିବେ, ସେ ପିନ୍ ଆପଣଙ୍କୁ 6 ଡିଜିଟ୍ର ଆସିଯିବ। 2 ସପ୍ତାହ ମଝି ଭିତରେ ଆପଣଙ୍କୁ ଆସିଯିବ। ଠିକ୍ ଅଛି। ତ ତାପରେ ଆପଣଙ୍କର ମନି ଜେନେରେଟ୍ ହେବ ସବୁ ଭିଡ଼ିଓରେ, ଲଙ୍ଗ୍ ଭିଡ଼ିଓରେ, ସର୍ଟ ଭିଡ଼ିଓରେ, ସବୁ ଭିଡ଼ିଓରେ। ତ ଫ୍ରେଣ୍ଡ, ସର୍ଟ ଭିଡ଼ିଓରେ ଯେଉଁ ଇନକମ୍ ଆସେ ନା, ତାହା ବହୁତ ହିଁ କମ୍, ମାନେ ଲଙ୍ଗ୍ ଭିଡ଼ିଓ ଅପେକ୍ଷା ବହୁତ କମ୍। ଫ୍ରେଣ୍ଡ, ସର୍ଟ ଭିଡ଼ିଓରେ ମାନେ ମନି କମ୍ ଆସେ ତ ତା'ର ବେନିଫିଟ୍ କିଛି ନାହିଁ। ତା'ର ବହୁତ ବେନିଫିଟ୍ ଅଛି। ଯେମିତିକି ଇନଡାଇରେକ୍ଟ ବେନିଫିଟ୍ ପ୍ରଥମେ ହେଉଛି, ସର୍ଟସ୍ ଭିଡ଼ିଓରେ ଆପଣଙ୍କର ଚ୍ୟାନେଲ୍ର ଗ୍ରୋ ବହୁତ ଜଲ୍ଦି ହେଇଯାଏ, ମାନେ ସବସ୍କ୍ରାଇବର ବହୁତ ଜଲ୍ଦି ବଢ଼ିଯିବେ ଯଦି ଆପଣଙ୍କର ସର୍ଟସ୍ ଭିଡ଼ିଓ ବେଶୀ ଭାଇରାଲ୍ ହେଇଯିବ ହେଲେ। ତ ତାର ୱାଚ୍ ଟାଇମ୍ ସିନା କାଲକୁଲେଟ୍ ହୁଏନି, କିନ୍ତୁ ତାକୁ ଆପଣ ଦେଖିପାରୁଥିବେ, ସ୍କ୍ରଲ୍ କଲା ପରେ ମାନେ କେତେ ସାରା ସର୍ଟସ୍ ଭିଡ଼ିଓ ଆସେ। ତ ସେଇ ଜରିଆରେ ହିଁ ଆପଣଙ୍କର ସବସ୍କ୍ରାଇବର ଆପେ ଆପେ ବଢ଼ିଯିବେ। ତ ଯାହାର ପ୍ରଥମେ 1000 ସବସ୍କ୍ରାଇବର ହେଇନି, ମୁଁ ସଜେଷ୍ଟ କରିବି ପ୍ରଥମେ ଆପଣ ସର୍ଟସ୍ ଭିଡ଼ିଓ ବନାନ୍ତୁ। କ'ଣ ପାଇଁ ନା ସର୍ଟସ୍ ଭିଡ଼ିଓ ବନେଇଲେ ହିଁ ଆପଣଙ୍କର ସବସ୍କ୍ରାଇବର ଆସିବେ। ସବସ୍କ୍ରାଇବର ଆସିଲେ ସିନା ଆପଣଙ୍କର ଲଙ୍ଗ୍ ଭିଡ଼ିଓରେ ବି ଭ୍ୟୁ ଯିବ। ତ ବୁଝିପାରିଲେ ତ? ପ୍ରଥମେ ସର୍ଟ ଭିଡ଼ିଓ ବନେଇବେ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ କ'ଣ କ'ଣ ସବୁ ବେନିଫିଟ୍। ତ ଏଇ ସର୍ଟ ଭିଡ଼ିଓରେ ମୋର 903ଟି ସବସ୍କ୍ରାଇବର ବଢ଼ିଛନ୍ତି, ତା ସହିତ 218ଟି ସେୟାର ମଧ୍ୟ ହେଇଛି। ତାମାନେ ସର୍ଟସ୍ ଭିଡ଼ିଓରେ କେତେ ସବସ୍କ୍ରାଇବର ବଢ଼ୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କଥା, ଯଦି ଆପଣଙ୍କ ଚ୍ୟାନେଲରେ ଯେମିତିକି 1000 ସବସ୍କ୍ରାଇବର ତ ଦରକାର ମନିଟାଇଜେସନ୍ ପାଇଁ, କିନ୍ତୁ ତା ବାଦ ଆପଣଙ୍କର 500 ସବସ୍କ୍ରାଇବରରେ ମଧ୍ୟ ଚ୍ୟାନେଲ୍ ମନିଟାଇଜେସନ୍ ହେବ, ଯେଉଁଥିରେ କି କେବଳ ସର୍ଟସ୍ ଭିଡ଼ିଓରେ ଆପଣଙ୍କୁ ସୁପର କଏନ୍ କିମ୍ବା ସୁପର ଚାଟ୍ ଥ୍ରୋରେ ଭିଉଅର୍ସ ମାନେ ଆପଣଙ୍କ ଚ୍ୟାନେଲ୍କୁ, ମାନେ ଆପଣଙ୍କୁ ସେମାନେ ଡାଇରେକ୍ଟ ମନି ସେଣ୍ଡ କରିପାରିବେ। ତ ସେଇଟା ସର୍ଟସ୍ ଭିଡ଼ିଓରେ ଆପଣଙ୍କର ବହୁତ ବେନିଫିଟ୍ ହୁଏ। ଆଉ ଫ୍ରେଣ୍ଡସ୍, ଏଇ ଲଙ୍ଗ୍ ଭିଡ଼ିଓରେ ଆପଣ ଦେଖିପାରୁଥିବେ ତା'ର ଭ୍ୟୁ କେତେ ଅଧିକ ଏବଂ ତା'ର ମନି ମଧ୍ୟ ଟିକେ ବେଶୀ ଜେନେରେଟ୍ ହେଇଛି, କିନ୍ତୁ ସବସ୍କ୍ରାଇବର କେବଳ 12ଟି ହିଁ ବଢ଼ିଛନ୍ତି ଏବଂ ସେୟାର ମଧ୍ୟ ବହୁତ କମ୍ ଅଛି। ତ ଏଇସବୁ ଆମର ସର୍ଟ ଭିଡ଼ିଓ ଆଉ ଲଙ୍ଗ୍ ଭିଡ଼ିଓରେ ଡିଫରେନ୍ସ ରହୁଛି। ଫ୍ରେଣ୍ଡସ୍, ଆଉ ଗୋଟେ ଡାଉଟ୍ ଆପଣଙ୍କର ଥିଲା, ମୁଁ କମେଣ୍ଟ ପଢ଼ିଥିଲି ଯେ ଜଣେ ମୋତେ ପଚାରିଲେ ଯେ 500 ସବସ୍କ୍ରାଇବରରେ ଆମେ କେମିତି କ'ଣ ଚ୍ୟାନେଲ୍ ମନିଟାଇଜ୍ କରିବୁ। ତ ଫ୍ରେଣ୍ଡସ୍, 500 ସବସ୍କ୍ରାଇବରରେ ବି ଚ୍ୟାନେଲ୍ ମନିଟାଇଜ୍ର ଆପ୍ଲାଏ ଆସୁଛି, କିନ୍ତୁ ସେଥିରେ କିଛି ବି ସେମିତି ବେନିଫିଟ୍ ନାହିଁ। ତ ଆପଣ ଚେଷ୍ଟା କରନ୍ତୁ, ଯେବେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟାର ୱାଚ୍ ଟାଇମ୍ ଫୁଲଫିଲ୍ ହେବ, ସେତେବେଳେ ହିଁ ଆପଣ ଆପଣଙ୍କର ଚ୍ୟାନେଲ୍କୁ ମନିଟାଇଜ୍ କରିବେ। ଠିକ୍ ଅଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଏଇ ଚ୍ୟାନେଲ୍ ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଉଛି, ତାହେଲେ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। କ'ଣ ପାଇଁ ନା ୟୁଟ୍ୟୁବ୍ ରିଲେଟେଡ଼୍ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେବ, ତ ମୁଁ ନିହାତି ଭାବରେ ତାହାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।